ଶୁଭ୍ରାଂଶୁଙ୍କ ସହ ବେଇମାନି କଲେ ଧୋନୀ। ଖେଳିବାକୁ ମିଳୁନି ସୁଯୋଗ। ଦଳରୁ କାଢ଼ିବା ପାଇଁ ଧୋନୀଙ୍କ ପ୍ଲାନ୍। ଯାହା ଅନୁମାନ କରାଯାଉଥିଲା, ସେଇଆ ହିଁ ହେଲା। ଓଡ଼ିଆ ପୁଅ ପାଇଲେନି ସୁଯୋଗ। ବାରମ୍ବାର ଶୁଭ୍ରାଂଶୁଙ୍କୁ କୋଣଠେସା କରୁଛନ୍ତି ଧୋନୀ। ଭଲ ଫର୍ମରେ ଥିଲେ ବି ମିଳୁନି ଓଡ଼ିଆ ପୁଅଙ୍କୁ ସୁଯୋଗ। ଏମିତି ବସେଇ ବସେଇ ଦଳରୁ ବିଦା କରିବାରେ ଧୋନୀ ମାହିର। ଆଇପିଏଲ୍ରେ ଆଗରୁ ଖେଳୁନଥିଲେ ଓଡ଼ିଆ ପ୍ଲେୟାର। କାଁ ଭାଁ ଓଡ଼ିଆଙ୍କୁ ଛାଡ଼ିଦେଲେ ଗତ କିଛି ବର୍ଷ ହେଲା କାହାରିକୁ ମିଳୁନଥିଲା ଚାନ୍ସ। ହେଲେ 2021 ଆଇପିଏଲ୍ ନିଲାମୀ ଓଡ଼ିଶାକୁ ଦେଇଥିଲା ଖୁସି। କାରଣ ନିଲାମୀରେ ସାମିଲ ହୋଇଥିଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ। ତାଙ୍କୁ 20 ଲକ୍ଷ ଟଙ୍କାରେ କିଣିଥିଲା ଧୋନୀଙ୍କ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍। ଖୁବ୍ ଉତ୍ସାହିତ ହୋଇଥିଲେ ଶୁଭ୍ରାଂଶୁ। ଧୋନୀଙ୍କ ଟିମ୍ରେ ଓଡ଼ିଆ ପୁଅ ଖେଳିବେ ବୋଲି ନାଚିଥିଲେ ଓଡ଼ିଆ ଫ୍ୟାନ୍। ଓଡ଼ିଶାର ନାଁ ରଖିବେ ବୋଲି ଭାବିଥିଲେ ସମସ୍ତେ। କିନ୍ତୁ ଦମଦାର ବ୍ୟାଟର ହୋଇଥିଲେ ବି ଏଯାଏଁ ଶୁଭ୍ରାଂଶୁକୁ ସୁଯୋଗ ଦେଉନାହାନ୍ତି ମାହି। ଧୋନୀ ତାଙ୍କୁ ଶୀଘ୍ର ଖେଳାଇବେ ବୋଲି ନିଜେ କହିଥିଲେ ଶୁଭ୍ରାଂଶୁ। ହେଲେ ଆଜି ଯାଏଁ ଗୋଟିଏ ହେଲେ ମ୍ୟାଚ୍ ଖେଳିନାହାନ୍ତି ଆମ ଓଡ଼ିଆ ପୁଅ। କେବଳ ତାଙ୍କୁ ଫିଲ୍ଡିଂ ପ୍ରାକ୍ଟିସ୍ କରାଉଛନ୍ତି ଧୋନୀ। ଗୋଟିଏ ପରେ ଗୋଟିଏ ଏମିତି 11ଟି ମ୍ୟାଚ୍ ଖେଳିଲାଣି ଚେନ୍ନାଇ, କିନ୍ତୁ ଥରୁଟିଏ ବି ମିଳିନି ଓଡ଼ିଆ ପୁଅଙ୍କୁ ସୁଯୋଗ। ଦିନ ପରେ ଦିନ ବିତି ଯାଉଥିଲେ ବି ବାରମ୍ବାର ନିରାଶ ହେଉଛନ୍ତି ଓଡ଼ିଶାର ଏହି ଷ୍ଟାର ପ୍ଲେୟାର। ଏଯାଏଁ ଚେନ୍ନାଇ ଖେଳିସାରିଛି 11ଟି ମ୍ୟାଚ୍। ଏଥିରୁ ଦଳ ଜିତିଛି ଛଅଟି ମ୍ୟାଚ୍, ଆଉ ଚାରୋଟି ମୁକାବିଲାରେ ଦଳ ହାରିଛି। ଭଲ ସ୍ଥିତିରେ ମଧ୍ୟ ଅଛି ଦଳ। ପଏଣ୍ଟ ଟେବୁଲରେ ଏବେ 2 ନମ୍ବରରେ ଟିମ୍ ସିଏସ୍କେ। କିନ୍ତୁ ତଥାପି ଶୁଭ୍ରାଂଶୁଙ୍କୁ ଏକ୍ସପେରିମେଣ୍ଟ ଭାବେ ବ୍ୟବହାର କରୁନାହାନ୍ତି ଧୋନୀ। ଏମିତିକି ତାଙ୍କୁ ସବଷ୍ଟିଚ୍ୟୁଟ୍ ଖେଳାଳି ଭାବେ ମଧ୍ୟ ସେ ସାମିଲ କରୁନାହାନ୍ତି। ଖାଲି ବେଞ୍ଚରେ ବସି ବସି ଖେଳ ଦେଖି କଟୁଛି ଶୁଭ୍ରାଂଶୁଙ୍କ ଦିନ। ଆଉ ଏକ ଆଲୋଚନା ମଧ୍ୟ ଏବେ ଜୋର ଧରିଛି। ଦଳରେ ଯଦି ଏଥର ଶୁଭ୍ରାଂଶୁ ନ ଖେଳନ୍ତି, ତାହେଲେ ତାଙ୍କୁ ବାହାର କରିପାରେ ଟିମ୍। ଅର୍ଥାତ୍ ଧୋନୀଙ୍କ ଟିମ୍ରୁ ଆଉଟ୍ ହୋଇପାରନ୍ତି ଓଡ଼ିଆ ପୁଅ। ବଡ଼ କାରଣ ହେଲା, ଧୋନୀଙ୍କ ପାଖରେ ଅଛି ଅଲ୍ଟରନେଟିଭ୍। ଲଗାତାର ଦୁଇଟି ସିଜିନ୍ ଜଣକୁ ନ ଖେଳାଇ ବସାଇବା ଛୋଟ କଥା ନୁହେଁ। ଧୋନୀ ମଧ୍ୟ ନିଜେ ଏହି ଘଟଣାକୁ କରନ୍ତିନି ପସନ୍ଦ। ପୂର୍ବରୁ ହାଇଦ୍ରାବାଦ ଡେକାନ ଚାର୍ଜର୍ସ ପାଇଁ ଖେଳୁଥିବା ହଳଧର ଦାସଙ୍କ ସହ ଘଟିଥିଲା ଏଇଭଳି ସମାନ ଘଟଣା। ତାଙ୍କୁ ଗୋଟିଏ ଦୁଇଟି ମ୍ୟାଚ୍ ଖେଳାଇଥିଲା ଟିମ୍, ତାପରେ ସିଧା ତଡ଼ି ଦେଇଥିଲା, ଯାହା ଶୁଭ୍ରାଂଶୁଙ୍କ କ୍ଷେତ୍ରରେ ମଧ୍ୟ ଘଟିପାରେ। ତେବେ ଜଣେ ଭଲ ଖେଳାଳିଙ୍କୁ ସୁଯୋଗ ନ ଦେବା ପଛରେ ଧୋନୀଙ୍କ ଚାଲ କ'ଣ, ତାହା କେବଳ ସେ ହିଁ ଜାଣନ୍ତି। କିନ୍ତୁ ଓଡ଼ିଆ ପୁଅଙ୍କ ସହ ଏମିତି ବ୍ୟବହାରକୁ ଗ୍ରହଣ କରିପାରିବେନି ଫ୍ୟାନ୍। ତେବେ ଆପଣଙ୍କୁ କ'ଣ ଲାଗୁଛି, ଧୋନୀ ଶୁଭ୍ରାଂଶୁଙ୍କୁ ନ ଖେଳାଇ କ'ଣ ଚାହୁଁଛନ୍ତି? ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। Bureau report, Kalinga today live.